ଝମ ଝମ ନାଦେ ଶବଦ କରେ, ଶବଦ କରେ କି ନାଚେ ଆନନ୍ଦ ମନେ। କାଣ୍ଡିଆ ବସତି କରି ନାନା ଜାତି ପକ୍ଷୀ ଆଣିବି ଧରି, ଆଣିବି ଧରି କି ବନସ୍ତରୁ ବୁଲି କରି। ଆସ ଆସ ରେ ମୋର ପ୍ରାଣ ସଙ୍ଗିନୀ, ଆସ ଆସ ରେ। ଅତର ଡାନି ମୋ ଚନ୍ଦ୍ରବଦନୀ, ଆସ ଆସ ରେ ମୋର ପ୍ରାଣ ସଙ୍ଗିନୀ, ଆସ ଆସ ରେ। ଘନ କେଶୀରେ ମଦାଳସୀ, କୁନ୍ଦ ହାସି ସରବୟସୀ। ଘନ କେଶୀରେ ମଦାଳସୀ, କୁନ୍ଦ ହାସି ସରବୟସୀ। ଚାରୁ ଚନ୍ଦ୍ରମୁଖୀ କେଣେ ଗଲୁ ସଖୀ, ଚାରୁ ଚନ୍ଦ୍ରମୁଖୀ କେଣେ ଗଲୁ ସଖୀ, ଗଳଗଣ୍ଠି ମୋର ଗଜଗମିନୀ, ଆସ ଆସ ରେ ମୋର ଚନ୍ଦ୍ରବଦନୀ, ଆସ ଆସ ରେ। ଆଲୋ ଏ ଚମ୍ପି ବୋଉ, ଆଲୋ କବାଟ ଖୋଲ।
ଯାଉଛି ହେ ଯାଉଛି, ଯାଉଅଛି ପ୍ରାଣ ଧନ ଶୋଇ ପଡ଼ିଥିଲି ନ ଶୁଭେ ଡାକ। ବୁଲି ବୁଲି ବହୁ ଗ୍ରାମେ ଫେରିଲି ମୁହିଁ ସଦନେ କରି ବେପାର। ଯାଉଅଛି ହେ ଯାଉଅଛି, ଯାଉଅଛି ହେ ଯାଉଅଛି, ଆଉ ମନ ନ କର ଉଛନ ହେ ଯାଉଅଛି।
ଆସ ଆସ ସୁନା ଗରି, ଆସ ଘରୁ ବାହାରି, ଆସ ଆସ ସୁନା ଗରି। କି ପାଇଁ କରୁଛ ମଠ, କି ପାଇଁ କରୁଛ ମଠ, ହଂସ ମୋର ଯାଏ ଉଡ଼ି, ଆସ ଆସ ସୁନା ଗରି।
ଏ ମାଉସୀ, ପକ୍ଷୀ ନବ ପକ୍ଷୀ? କେତେ ସୁନ୍ଦର ସୁନ୍ଦର ପକ୍ଷୀ ଆଣିଛି ମଉସୀ। ଏ ଭଉଣୀ, ଚିତା କୁଟିବ? ଚିତା ମଧ୍ୟ କୁଟିବା ପାଇଁ ଆଣିଛି ଲୋ ଭଉଣୀ। ଆସୁନ, ନୂଆ ନୂଆ ଚିତା କୁଟି ଦେବି ଭଉଣୀ। ଜୟ ହେଉ ମା ଶଙ୍କର, ଜୟ ହେଉ ମା ଶଙ୍କର, ତୁମ ଶ୍ରୀ ଚରଣରେ ଚଢୁଛି କର ହେ ମହାପ୍ରଭୁ, ଆସି କଣ୍ଠରେ ବସ ମୋହର ହେ ମହାପ୍ରଭୁ।
ଚିତା କୁଟି ଜାଣ କହିଲେ ଦେଖି।
ଆସ ଚିତା କୁଟି ଦେବି ଲବଙ୍ଗ ଲତା, ଆସ ଚିତା କୁଟି ଦେବି, ଲେଖିଦେବି ସୁଆସାରୀ ପଢୁଥିବେ ରାମ ହରି, ଲେଖିଦେବି ସୁଆସାରୀ ପଢୁଥିବେ ରାମ ହରି। ଜଗତ ଜିତା ଆସ ଚିତା କୁଟି ଦେବି, ଲବଙ୍ଗ ଲତା ଆସ ଚିତା କୁଟି ଦେବି। ଏ ମଉସା, ଚିତା କୁଟିଲା ବେଳେ ଇଆଡ଼େ ଘରେ ଆସି ମୋ ସ୍ୱାମୀ ଡାକ ଦେବେ ନା ମଉସା? ମୁଁ ଯାଇ ଦେଖେ ସେ କେତେ ବାଟ ଆସିଲେଣି। ଏତେ ଆତୁରରେ ମତେ ଡାକୁଥିଲେ କହିଲ?
ଆରେ ମୁଁ ବନକୁ ଯିବି ପରା, ସେଥିପାଇଁ ଆତୁରରେ ଡାକୁଛି।
ବନକୁ ଯିବ?
ହଁ,
ମୁଁ ତ ଯାହା ପକ୍ଷୀ ଆଣିଥିଲେ ସବୁ ବିକ୍ରି କରି ସାରିଲିଣି।
ସବୁ ଯଦି ବିକ୍ରି କରିସାରିଛ ତାହେଲେ ପୁଣି ମୁଁ ଏବେ ବନକୁ ଯିବି ଆଉ।
ତାହେଲେ ମୁଁ ମଧ୍ୟ ତମ ସହିତ ଆଜି ବନକୁ ଯିବି।
ନା, ତମେ ଯାଇପାରିବନି।
ମୁଁ କାହିଁ ଶ୍ରୀ ସମର୍ଥ ଶ୍ରୀରାମଚନ୍ଦ୍ର ତାଙ୍କୁ ସୀତା ଠାକୁରାଣୀକୁ ଧରି ଯାଇଥିଲେ।
ସେଇ ସମୟରେ ସେ ଯାଇଥିଲେ ବି କଣ ତମେ ଏଇ ସମୟରେ ଯିବ?
ହଁ, ମୁଁ ଯିବି ଯିବି ଯିବି।
ନା, ତମେ ଯାଇପାରିବନି।
ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଯାଇଥିଲେ ବନବାସ ଗୋ। ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଯାଇଥିଲେ ବନବାସ। ତାଙ୍କଠୁ ମହତ ତୁମରି ଅଧିକ ଶୁଣି ଲାଗୁଛି ଚକିତ। ହେ ନାଥ, ମୁଁ ଯିବି ତ ତୁମ୍ଭ ସଙ୍ଗତ। ହେ ନାଥ, ମୁଁ ଯିବି ତ ତୁମ୍ଭ ସଙ୍ଗତ।
ରାମ ବନ ଗଲେ ସୀତା ନେଇଥିଲେ, ରାବଣ ଚୋରାଇ ନେଲା। ରାମ ବନ ଗଲେ ସୀତା ନେଇଥିଲେ, ରାବଣ ଚୋରାଇ ନେଲା। ବହୁ କଷ୍ଟ ସହି ମାରି ଲଙ୍କାପତି ସୀତାକୁ ଆଣିଲେ ଗଲା ଗୋରୀ, ଚାଲି ଚାଲି କୁଆଡ଼େ ଯିବ ଗୋରୀ ଗୋରୀ।
ତାହେଲେ ବନକୁ ଯିବି ନାହିଁ।
ନା।
ତମେ ଯଦି ବନକୁ ଯିବ, ଯେଉଁ ଜାଗାରେ ପକ୍ଷୀ ପାଇବ ମାରିବ, କିନ୍ତୁ ଯଦି ନ ମିଳିଲା ନାହିଁ ଘରକୁ ଫେରି ଆସିବ। କିନ୍ତୁ ମୋର ଆଣ ଚଢ଼େୟା, ତମେ କିନ୍ତୁ ଏକାମ୍ର କାନନକୁ କେବେ ପକ୍ଷୀ ମାରିବାକୁ ଯିବ ନାହିଁ।
ହଁ, ନା, ମୁଁ ଏକାମ୍ର କାନନକୁ କେବେ ପକ୍ଷୀ ମାରିଯିବି ନା।
କାରଣ ସେଠି ଶିବ ପାର୍ବତୀଙ୍କର ଉଦ୍ୟାନ, ସେ ଉଦ୍ୟାନକୁ କେହି ଯାଆନ୍ତିନି, ତାଙ୍କର ମିଳନ ସ୍ଥଳୀ। ତେଣୁ ତମକୁ ମୋର ଆଣ ସେ ଜାଗାକୁ କେବେ ପକ୍ଷୀ ମାରିବାକୁ ଯିବ ନାହିଁ।
ନା, ମୁଁ ସେଇ ସ୍ଥାନକୁ ଯିବି ନାହିଁ।
ତାହେଲେ ଶୀଘ୍ର ଚାଲ, ମୁଁ ତମକୁ ପଖାଳ ବାଢ଼ି ଦେବି, ସାଜସଜ କରି ଶୀଘ୍ର ଶୀଘ୍ର ଜଙ୍ଗଲକୁ ଯିବ।
ତାହେଲେ ଠିକ ଅଛି, ଚାଲ ତେବେ। ବୁଲି ବୁଲି ବନ ନ ଦେଖେ ନୟନ, ଶୁଭୁନି ପକ୍ଷୀଙ୍କ ସ୍ୱନ ଯେ, ଶୁଭୁନି ପକ୍ଷୀଙ୍କ ସ୍ୱନ।
ଯାଏ କାମର କାନନ ଏ ମାଇପଙ୍କ କଥା କିଏ ବା ମାନୁଛି? ଆহ, କି ପକ୍ଷୀ! ଆଜି ଭଲ ପକ୍ଷୀ ମିଳିଗଲେ।
ଆରେ ଭାଇ ନନ୍ଦୀ, ଶୋଇ ପଡ଼ିଲ ନା କଣ?
ହଁ ଭାଇ ଭୃଙ୍ଗୀ। ନା, ମୁଁ କେମିତି ଶୋଇବି ବା?
ମୂର୍ଖ, ଏକାମ୍ର କାନନରେ କିଏ ଜଣେ ପଶି ଯାଇଛି।
ଚାଲ ତ ଦେଖିବା।
ଚାଲ ଦେଖିବା। ଆରେ କିଏ ରେ ଦୁରାଚାର ପଶିଛି ବନ ମଧ୍ୟରେ?
ଚଢ଼େଇଆ ବୀର।
ଚଢ଼େୟା ବୀର, ଏଠାରେ ତୁମେ କଣ କରୁଛ?
ପକ୍ଷୀ ମାରୁଛି।
ମୂର୍ଖ, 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 କାହା ଆଦେଶ ପାଇ ଏକାମ୍ର କାନନରେ ଚଢ଼େଇ ମାରୁଛୁ?
ଏ ଚଢ଼େଇଆ ବୀରକୁ କାହାର ଆଦେଶ ଦେବା ଦରକାର?
ଏ ମୂର୍ଖ ଚଢ଼େୟା, ଏକାମ୍ର କାନନ ଛାଡ଼ି ଚାଲିଯା, ଚାଲି।
ନା, ମୁଁ ଯିବି ନାହିଁ।
ଯିବୁନି? ଆରେ ରେ ପାଷାଣ୍ଡ ମୂର୍ଖ, ଦୁରୁ ଦଣ୍ଡ ପାହାରକେ ଫଟାଇବି ମୁଣ୍ଡ, ପାହାରକେ ଫଟାଇବି ମୁଣ୍ଡ। ଦେଖାଉଛୁ ଟାଣ କରି ବୀରପଣ, ଦେଖାଉଛୁ ଟାଣ କରି ବୀରପଣ, ଲଢ଼ିଲୁ କି ତୁଟା ଯମ ଦଣ୍ଡ, ଲଢ଼ିଲୁ କି ତୁଟା ଯମ ଦଣ୍ଡ।
ମାଳ ପିନ୍ଧରେ ରାକ୍ଷସ, ଏବେ ନିଜେ ପଳା ତୋର ବାସ। କରିଲେ ସମର ଜାଣିବରେ ବଳ, କରିଲେ ସମର ଜାଣିବରେ ବଳ, ତୁହେ ଭୋଗିବରେ ଯମ ପାଶ, ତୁହେ ଭୋଗିବରେ ଯମ ପାଶ।
ହସୁଛୁ?
କଣ କାନ୍ଦେଇ?
ଆରେ ମୂର୍ଖ, ଯଦି ତୋ ଜୀବନକୁ ଯଦି ଲୋଭ ଥାଏ, ଏକାମ୍ର କାନନ ଛାଡ଼ି ଚାଲିଯା, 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 ଚାଲିଯା। ଯିବୁନି ତ? ଯିବୁନି?
ନା।
ନାହିଁ?
ନା।
ଏଗୁଡ଼ା ଗୋଳା ଖାଇବୁ କେମିତି?
ହଁ, ଦେଖି ଇ ଦେଖ ବାଦଲ।
ପ୍ରଭୁ, ରକ୍ଷା କର, ରକ୍ଷା କର, କହୁରେ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ନନ୍ଦୀ, ଭୃଙ୍ଗୀ, କଣ ହେଲା?
ପ୍ରଭୁ, ଆମେ ଏକାମ୍ର କାନନ ଜଗିଥିଲୁ, ଚଢ଼େୟା ବୀର ଚଢ଼େଇ ମାରୁଥିଲା। ଆମେ ମନା କରିବାରୁ ପ୍ରଭୁ ଆମକୁ ପିଟି ପକେଇଲା।
ରେ ମୂର୍ଖ ଚଢ଼େଇଆ, ତୁ ଏକାମ୍ର କାନନରେ ପକ୍ଷୀ ମାରି ସରକାର କରୁଛୁ? ଯା, କାଳ ସର୍ପ, ତାକୁ ଦଂଶନ କରିକି ଆ।
ସାପ, ସାପ!
ସକାଳୁ ଆସି ସଞ୍ଜ ହେଇଗଲାଣି। ସକାଳୁ କହିଲେ ପକ୍ଷୀ ମାରି ଯିବା ପାଇଁ ଯେ ଆସି ସଞ୍ଜ ହେଲାଣି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଏତେ ବଡ଼ ଜଙ୍ଗଲରେ ମୁଁ କୁଆଡ଼େ ତାଙ୍କୁ ପାଇବି କେଜାଣି? ଏଇ ଜଙ୍ଗଲ ସାରା ଖୋଜି ଖୋଜି ଗଲିଣି, କୋଉଠି ତାଙ୍କୁ ପାଉନି। ଚଡ଼େୟା, ନା, ମୋ ବି ବୁଲି ବୁଲି ମୋ ପାଦ ଥକିଗଲାଣି। ଯାଏ, ମୋ କଥା ନ ମାନି କାଳେ ଏକାମ୍ର କାନନ ଚାଲିଗଲେ। ଦେଖି ଆସିବା। ଚଡ଼େୟା, ଚଡ଼େୟା, ଏହି ସୁନ୍ଦର ବନ କେତେ ସୁନ୍ଦର ଲାଗୁଛି। ଏଇ ବନରେ ପୁଣି ପକ୍ଷୀ ମାରିବା ଉଚିତ ନୁହେଁ। ଚଡ଼େୟା, ଚଡ଼େୟା, ତମେ ଆସି ଏଠି ଶୋଇ ରହିଛ? ସଞ୍ଜ ଆସି ସକାଳ ହେଲାଣି, ସକାଳ ପରେ ପରେ ଆସିଲାଣି, ତମେ କାହିଁକି ଏଠି ଶୋଇଛ? ଚଢ଼େଇ ଯଦି ନ ମିଳିଲା ନାହିଁ, ଶୀଘ୍ର ଶୀଘ୍ର ତ ଘରକୁ ଫେରି ଯାଇଥାନ୍ତ। ତମକୁ ପୁରା ମନା କରିଥିଲି ଏକାମ୍ର କାନନକୁ ଚଢ଼େଇ ମାରିବା ପାଇଁ। ଚଢ଼େୟା, ମା, ତାଙ୍କ ପାଟିରୁ ଏମିତି ଗରଳ କାହିଁକି ବାହାରୁଛି? ଚଢ଼େୟା, ଉଠ ଚଢ଼େୟା, ଉଠ। ତମକୁ ମନା କରିଥିଲି ପରା ଏକାମ୍ର କାନନ ଚଢ଼େଇ ମାରିବା ପାଇଁ। କାହିଁକି ତମେ ଏକାମ୍ର କାନନକୁ ଚଢ଼େଇ ମାରିବାକୁ ଆସିଲ? ତମକୁ ସର୍ପ ଦଂଶନ କରିଛି। ହେ ଚଢ଼େୟା, ତାକୁ ପ୍ରାଣ ଚାଲିଛି, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଅଛି ମାନେ ସେ ନିଶ୍ଚିତ ବଞ୍ଚିଛନ୍ତି। ହେ ପ୍ରଭୁ ଶିବ ଶଙ୍କର, ହେ ପ୍ରଭୁ ଭୋଳା ମହେଶ, ତମେ ଯେଉଁଠି ଥାଅ ନା କାହିଁକି ମୋ ସ୍ୱାମୀକୁ ତମେ ବଞ୍ଚେଇ ଦିଅ ପ୍ରଭୁ, ମୋ ସ୍ୱାମୀକୁ ତମେ ବଞ୍ଚେଇ ଦିଅ। ହେ ଶିବ ଶଙ୍କର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆହେ ପଞ୍ଚାନନ, କେହି ଏକ ନାରୀ ତମ ନାମ ଧରି କରୁଛି କ୍ରନ୍ଦନ, ମନ ମୋର ହେଉଛି ଉଚ୍ଛନ୍ନ। ଚାଲ ସେ ସ୍ଥାନକୁ ଅବିଳମ୍ବେ କରିବା ଗମନ।